ରେଡ଼ି? ଖୁସି ତ? ଖୁସି ସମସ୍ତେ? ସିଏ କ'ଣ ଏକୁଟିଆ ଖାଇବ ନା ବାହୁବଲି ଥାଳି? ବାହୁବଲି ଥାଳି ତାର ଗୋଟେ। ଏଇଟା ଦେଶୀ ଚିକେନ୍, ଗୋଟେ ମଟନ୍। ଖାଇକି ପଳେଇ ଆସିଲୁ। ସେଠି ରିଭ୍ୟୁ ଦେଲୁନି, କାହିଁକିନା ହୋଟେଲରେ ବହୁତ ସାରା ଲୋକ ଥିଲେ। ତ କିଛିଟା ନେଗେଟିଭ୍ ଅଛି ଆଉ କିଛିଟା ପଜିଟିଭ୍।
ତ ଏଠି ଆମର ହେଉଛି ଚାଟ୍ ଆଜି ସକାଳୁ ସକାଳୁ। ଧନ, କ'ଣ ହେଉଛି? କିଏ ଖାଇବ? ଆମେ ଖାଇବୁ। ଆଉ ଏଠି ନାରାୟଣ କହୁଛି ସବୁ ରୋଷେଇ କରିବ ନା ନାରାୟଣ? ଏଇ ବାବା କହ।
ଏମିତି କରିବେ, ହାତ ଦେଖେଇ ଆମେ ସମସ୍ତେ ଏମିତି କରିବା। ଖାଉନ ତାହେଲେ। ଏଇଟା ଏଇଠି ଥୋଇଦିଅ। ଏଇଟା ମା ଖାଇବ, ଆମେ ଏଇଠି ଖାଇବା।
ନାଇଁ, ଏଇଟା ଲଙ୍କା ପଡିଛି, ଲଙ୍କା ଚକଟା ହେଇକି। ସେଇଟା ସାଧାଟା ସେଟା କାଢି ଦେଇଥିଲେ ଅଲଗା ତାଙ୍କର।
ଲଙ୍କା ପଡିଛି।
ହଁ, ମୁଁ ତୋର ତା ଥାଳିଟା ଥୋଇଦଉନ ତା ଉପରେ ତମେ ଆଉ।
ହାଏ, ଚାଲନ୍ତୁ ଭିଡ଼ିଓରେ ଆଜି ଆଗକୁ ବଢ଼ିବା। ତ ଆଜି ଯେମିତି ଜାଣିଛନ୍ତି, ଆଜି ସଣ୍ଡେ। ତ ସଣ୍ଡେରେ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ରେଡ଼ି ହେଇଗଲେଣି ବୁଲିବାକୁ ଯିବା ପାଇଁ। କୁଆଡ଼େ ଯାଉଛୁ ଚୁଙ୍ଗୁଡ଼ି? ମାନେ ଲଗେଇଛନ୍ତି ବାହୁବଲି, କୋଉଠି ଗୋଟେ ୟୁଟ୍ୟୁବରେ ଦେଖିଦେଇଛନ୍ତି। ଦି ଜଣ ଯାକ ଲଗେଇଛନ୍ତି, ଲଗେଇଛନ୍ତି, ଲଗେଇଛନ୍ତି। ମାନେ ବୋଉକୁ ପଟେଇ, ସେପଟେ ନାନୀକି ପଟେଇ, ସମସ୍ତଙ୍କୁ ପଟାପଟି କରି ରେଡ଼ି କରିଦେଇଛନ୍ତି। ଆମେ ଫାଇନାଲି ଏବେ ରେଡ଼ି ହେଇଗଲୁଣୁ। ଏବେ ଯାଉଛୁ ବର୍ତ୍ତମାନ ମୁଁ ଚାଲିକି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିକି ଆମେ ବାହାରି ପ୍ରଥମେ ନାନୀକି ନେବୁ, ନାନୀକି ନେଇକି ଯିବୁ ବାହୁବଲି ଥାଳି ଖାଇବା ପାଇଁ। ତ ଏନିୱେ, ତ କ'ଣ ଥାଳି ହେଉଛି, କେମିତି ଥାଳି ହେଉଛି, ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ଆପଣ ଜାଣିପାରିବେ। ତ ଭିଡ଼ିଓଟାକୁ ସ୍କିପ୍ କରିବେନି ଅଧାରୁ, ଆଉ ଲାଇକ୍ଟାକୁ ଯେମିତି ହେଲେ କରିଦେବେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଆଉ କୁଆଡ଼େ ଚାଲିଲ ବୁଲିବାକୁ?
ତ କେହି ଘରେ ବାହାରୁ ନାହାନ୍ତି। ଗୁନୁ, ଚୁନୁ, ମୁଁ ପ୍ରଥମେ ବାହାରିଛୁ।
ହଁ।
ତ ଜମାରୁ ବାହାରୁ ନାହାନ୍ତି।
ନା।
ଆଉ ସବୁଠାରୁ ଲେଟ୍ କରୁଛି ମୁନୁ।
ଚାଲ।
ଆମେ ଚାଲିଲୁ, କହିଦିଅ, ଟାଟା କରିଦିଅ।
ଯା।
ନାରାୟଣ କଥା କହୁ କହୁ ନାରାୟଣ ବାବା ଧନ ରେଡି ହେଇକି ପଳେଇ ଆସିଲେ।
ଧନୁଆ। ଧନୁଆ।
ଧନ, ହା କହିଦିଅ, ମୁଁ ଯାଉଛି ବୁଲିବାକୁ ଯିବି। କହିଦିଅ, କହିଦିଅ, ମୁଁ ବୁଲି। କେମିତି ଖୁସି ସିଏ ହଉଛି ଦେଖୁନ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଯିବା ଖାଇବା ପାଇଁ ବାହୁବଳି ଥାଳି। ତ ଏ ପ୍ଲାନ୍ଟା କାହାର ଥିଲା? ଭାଇଙ୍କର।
ଭାଇଙ୍କର ଥିଲା।
ତ କିନ୍ତୁ ଟ୍ରିଟ୍ ଦେବେ, ବୋଉ ଦେବେ।
କିନ୍ତୁ ସେଇଟା ମୋର ଥିଲା, କିନ୍ତୁ ବୋଉ ଦେବେ ଆଉ ମୁଁ ହାରି ଯାଇଛି।
ତ ଚାଲ ଯିବା। ଏଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆମେ ଏଠି ରେଡ଼ି ହେଇଛୁ, ନାନୀ ସେଠି ରେଡ଼ି ହେଇକି ଅଛନ୍ତି। ଯିବା ତ ସେଠି କେମିତି କ'ଣ ଖାଇବା ମିଳୁଛି ଗଲେ ଦେଖିବା।
ଥଣ୍ଡା ଗୋଟେ ପିଇବ।
ନାରାୟଣ।
ମା ବୋଉ ହସିଦେଲା। ତମେ ମା ବୋଉ ଥଣ୍ଡା ପିଇବ, ଆମେ ଜାଣିଛୁ ତମେ କିଛି ଖାଇପାରିବନି, ତମେ ଥଣ୍ଡା ପିଇବ। ଦେଖୁନା ଯିବ କରିଦେଉଛି ଠିକ ନା?
ଆରେ ଓ ମା, କ'ଣ ଖବର?
ଚାଲେ। ଆରେ ମା ପୁଅ।
ଆଉ ଟିକି ନାନା ଗୋଟେ କ'ଣ ଗୋଲାପ ଫୁଲ ଲଗେଇଛନ୍ତି। ଆସିକି ପହଞ୍ଚିଗଲେ। ଆଉ ଡାଇରେକ୍ଟ ଯୋଉ କୁଆଡ଼େ ଯାଉଛେ?
ସୁନ୍ଦରପଦା।
କଣ ବାହୁବଲି ଥାଳି ଖାଇବାକୁ?
ନା।
ହଉ ଚାଲ।
ମାନେ ଆମର ନାନୀ ପଳେଇ ଆସିଲା, ଓମ୍ ପଳେଇ ଆସିଲା, ସବୁ ପଛକୁ ପଳେଇଲେ। ଏବେ ଆମେ ବାହାରି ଯିବା। ତ ଏଇପଟେ ଥିଲି ତ ମାନେ ଆମର ସାମନ୍ତରାପୁରରୁ ବାହାରିଲୁ। ତ ଆମେ ବର୍ତ୍ତମାନ ଏଇ ସୁନ୍ଦରପଦା ଦେଇକି ପଳେଇବୁ, ଏୟାରପୋର୍ଟ ଛକ ଦେଇକି ବାହାରି ଯିବା ସେପଟେ। ଆଉ ଏପଟେ ଆମର ମାମୁଁ ଘର, ସେପଟେ ସୁନ୍ଦରପଦା, ସବୁ ତ ରିଲେଟିଭ୍ ଏଇପଟେ ଆଉ।
ତ ଚାଲ, ଆମେ ଆସିକି ପହଞ୍ଚିଗଲୁ। ଆଉ ଆମର ପୁରା ଫାଇନାଲ ହେଇଗଲା। ଆମର ମଗା ହବ 499, ତାଙ୍କ ପାଇଁ ମଗା ହବ 99।
ଚାଲାକି, ଆମକୁ ଭାତ ଡାଲି ଖାଇବେ।
ଭାତ, ଡାଲି, କାକୁଡ଼ି ସାଲାଡ।
ଆଉ କିଛି ନାହିଁ, ଆଉ ଗୋଟେ ପକୋଡି ନା ଗୋଟେ ଅଛି ସେଥିରେ। କାଇଁ ଘରେ ତ ଖାଇକି ଶୋଇପଡ଼ିଥାନ୍ତି।
ହଉ ଚାଲ ଯିବା, ଦେଖିବା ସେଠି କ'ଣ କେମିତି ମିଳୁଛି।
ଓ, ତୁ ଏକ୍ସାଇଟେଡ୍ ଅଛୁ? ଖାଇବୁ ବାହୁବଲି ଥାଳି? ସବୁ ଏକ୍ସାଇଟେଡ୍, ବେଶୀ ତ ଏକ୍ସାଇଟେଡ୍ ରାଧା। ଆଉ ଖାଇବ କମ, ଖାଇବ କମ, 99ରେ ଖାଇବୁ ତୁ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଯିବା ଭିତରକୁ ଖାଇବା ପାଇଁ, କ'ଣ ଅଛି ଦେଖିବା ସବୁ। ଆଉ ଏଠି ତ ପୁରା ଏକ୍ସାଇଟେଡ୍। ଆଉ ନାରାୟଣ କ'ଣ ଶୋଇକି ଗୋଟେ ମ୍ୟାଟିନି ଶୋରୁ ଉଠିଲା ସେ।
ଆମେ ମା ପୁଅର ଗୋଟେ ଥାଳି ହେଲା।
ତମ ମା।
99।
ଚାଲ ମାମା, ଷ୍ଟାଇଲ ମାରିବା ପଛରେ ଆସ।
ଚାଲିକି ଯାଉନୁ ନା।
ଓହୋ।
ତମେ ଲାଇନରେ ଛିଡା।
ଅନା ଅନା।
ଛୋଟ ଥାଳି ହିସାବରେ ଛିଡା।
ଏଇଟା ଖାଇବ ଇ ରାଧା। ଏ ଭାଇ, ରାଧିକାକୁ ଖାଇବାକୁ ଦିଆ ଆଗ। ଜୀବନ ଫିତା ବୟସ ଅଛି ତୋର ବାନ୍ଧିକି ଯିବାର। ଚାଲ ଚାଲ, ବାହୁବଲି ଥାଳି ଖାଇବା।
ସେ ବାଢ଼ିଲା ବେଳେ ଆସିକି ଭିଡ଼ିଓ କରିବେ, ତାଙ୍କୁ ସବୁ ଆଲାଉ କରୁଛନ୍ତି ଭିଡ଼ିଓ କରିବେ।
ଚାଲ ଚାଲ ଚାଲ। ହଉ, ଏଇଠି ବସ, ଏପଟେ ଅଧେ ସେପଟେ ଅଧେ କରିକି ବସ। ଚାଲ ନା ଭାଉଜ, ଭିତରକୁ ଚାଲ।
ଜଣେ ଅଛନ୍ତି, ଆଉ ସମସ୍ତେ ନନଭେଜ୍। ନନଭେଜ୍ 1, 2, 3, 4, 5, 6 ଜଣ। ହଁ।
ତିନିଟା ନେଇଯାଆନ୍ତୁ, ବାହୁବଲି ଥାଳି ହେଇଯିବ 6 ମେମ୍ବର୍ସ। ଆଉ ଗୋଟେ ଭେଜ୍ ଥାଳି ନେଇଯାଆନ୍ତୁ।
ଭେଜ୍ ଥାଳି କ'ଣ କେମିତି?
200 ରୁପିଜ୍ ରହୁଛି, ସେ ରହୁଛି।
ଆଚ୍ଛା, ଆମକୁ ଯେଉଁ ନନଭେଜ୍ ଦେବେ ତା ଦେହରେ ବି ତ ଭେଜ୍ ଥିବ ନା? ଚଳିବ। ତାହେଲେ ତିନିଟା ଥାଳି ଦିଅନ୍ତୁ, ନନଭେଜ୍ ଥାଳି।
କୁପନ୍ କାଟି।
କୋଉଠି କାଟିବେ? ତ ଆମେ ବସି ପଡ଼ିଛୁ। ତ ଭାଇ ସେପଟେ ଯାଇକି ଟୋକନ୍ କାଟୁଛନ୍ତି। ତ ଆମେ ଅର୍ଡ଼ର କଲୁ ବାହୁବଲି ଥାଳି ତିନିଟା। ତ ଆମେ ଅଛୁ ଜଣ, 7 ଜଣ। ତିନିଟା ଥାଳି ସେ ସଜେଷ୍ଟ କଲେ, ତ ତିନିଟା ଥାଳି ଅର୍ଡ଼ର କରୁଛୁ। ବଟ୍ ମୋତେ ତାଙ୍କ ସାଇଜ୍ ଦେଖିକି ଲାଗୁଛି ଖାଇପାରିବି। ଗୋଟେ ଥାଳି ଖାଇବି ଭାଉଜ, ଆଉ ଦୁଇଟା ଥାଳି ଖାଇବୁ ଆମେ।
ଆମ ଡାଲି, କ୍ଷୀରି।
ଟୋଟାଲ୍ କେତେଟା ଆଇଟମ୍ ରହୁଛି?
ଏଟା 3000 24ଟା। ଆମର ଭେଜ୍, ନନଭେଜ୍ ସବୁ ମିଶିକି, ତାରରେ ଭେଜ୍ 10ଟା, ନନଭେଜ୍ 10ଟା, ଟୋଟାଲ୍ ମିଶିକିନା ଆମର 30ଟା ବାହୁବଲି ଥାଳି। ରୁଟି, ରାଇସ୍ ଆଉ ପୁରୀ ଇଏ 5ଟା, ଆଉ ଇଏ 24ଟା। ବାହୁବଲି ଥାଳି ହେଇଗଲା 30।
ଠିକ୍ ଅଛି।
ଏଇଟା ଆମ ବୁଟ ତରକାରୀ, କୋବି ଆଳୁ ତରକାରୀ, କୋବି ତରକାରୀ, ଇଏ ପୋଟଳ କଷା, ଚଣା ବୁଟ ତରକାରୀ, ପନିର, ସଜନା ଛୁଇଁ ରାଇ, ତଡ଼କା, ତଡ଼କା। ଇଏ ଆମର କଲରା ପକାଇ ଦେଉନାହାନ୍ତି, କଲରା। ଇଏ ଆମର ହେଲା ମାଛ ମଞ୍ଜି, ଇଏ ଆମର ହେଲା ଖଟା, ଇଏ ଆମର ହେଲା ବଡ଼ି ଚୁରା। ଇଏ ଆମର ସବୁ ଏକ୍ସଟ୍ରା ଆଇଟମ୍ ରହିଛି ଆଉ। ଆଚ୍ଛା, ଦରକାର ପଡ଼ିଲେ ନିଅ। ଇଏ ହେଲା ଅଣ୍ଡା, ଇଏ ହେଲା ପୋଇ ଚୁଙ୍ଗୁଡ଼ି, ଇଏ ହେଲା ମାଛ ବେସର। ହେଲା ମୁଢ଼ି ଘାଣ୍ଟ।
ଏତକ ସବୁ ନନଭେଜ୍ ନାଇଁ?
ଇଏ ସବୁ ନନଭେଜ୍, ଇଏ ହେଲା ଭେଜ୍। ହେଲା ଆମର ବ୍ରଏଲର ଚିକେନ୍, ଇଏ ହେଲା ପ୍ରନ୍, ଇଏ ଆମର ଦେଶୀ ଚିକେନ୍। ଦେଶୀ ଚିକେନ୍।
ଝୋଳ ଟିକେ ଦେଇଦିଅ ଦେଶୀ।
ଦେଶୀ ଚିକେନ୍। ଇଏ ହେଲା ମଟନ୍।
ଏଇଟା ମଟନ୍।
ହଁ ସାର୍, ମଟନ୍। ଇଏ ହେଲା ଚୁନା ମାଛ, ଇଏ ହେଲା ଶୁଖୁଆ।
ଏଇଟା ଶୁଖୁଆ।
ଏପଟେ ଆମର ରାଇସ୍।
ଏସବୁ ରାଇସ୍ ଆଇଟମ୍, ରାଇସ୍ ରୁଟି ଆଇଟମ୍ ରହିଲା।
ରାଇସ୍ ଆମର ପୁରୀ, ରୁଟି, ପାମ୍ପଡ଼, ଦୁଇ ପ୍ରକାର ରାଇସ୍ ଆଉ ମିଠା ହେଇଗଲା ବାହୁବଲି ଥାଳି।
ଚାଲ ଯିବା ଖାଇବା, ଏବେ ଟେଷ୍ଟ କରିବା କେମିତି ଅଛି ସବୁ। ଚାଲ। ରେଡ଼ି? ଖୁସି ତ? ଖୁସି ସମସ୍ତେ? ସିଏ କ'ଣ ଏକୁଟିଆ ଖାଇବ ବାହୁବଲି ଥାଳି? ବାହୁବଲି ଥାଳି ତାର ଗୋଟେ। ଏଇ ନାରାୟଣ, ସବୁ ବସ୍ତା। ଚୁନୁ ଖାଇବ? ଚାଲନ୍ତୁ, ଏଠି ସବୁ ଆଇଟମ୍ ବଢ଼ା ହେଇଗଲା, ଏବେ ଖାଇବା କ'ଣ କେମିତି ଟେଷ୍ଟ ଅଛି ତାପରେ ଜଣେଇବା। ତ ମୁଁ ଷ୍ଟାର୍ଟ କରିବି ଦେଶୀ ଚିକେନରୁ। ଏଇଟା ହେଉଛି ଦେଶୀ ଚିକେନ୍। ହଁ, ଏଇଟା ଦେଶୀ ଚିକେନ୍, ଗୋଟେ ମଟନ୍। ଦେଖନ୍ତୁ, ଏଥର ଥିବ। ହୁଁ, ହେଇଗୁଡ଼ା ସେଗୁଡ଼ା। ହଁ, ବହୁତ ଭଲ ଲାଗୁଛି।
ଦେଶୀ ଚିକେନଟା ପୁରା ଦେଶୀ ଭଳିଆ ହେଇଛି।
ମଟନ୍ ଟେଷ୍ଟ ଭଲ ଅଛି। ତ ମ୍ୟାକ୍ସିମମ୍ ଆଇଟମ୍ ସବୁ ଟେଷ୍ଟ ଭଲ ଅଛି।
ବଢ଼ିଆ ହେଇଛି ଟେଷ୍ଟ। ଏଇଟା ବି ଖାଉନ, ବଢ଼ିଆ ଟେଷ୍ଟ ହେଇଛି ମୁଢ଼ି ଘାଣ୍ଟଟା। ବାଁ ହାତରେ ଖାଉ।
ଆମ ଗୁନୁ ମ୍ୟାଡ଼ାମ୍ ଆଗୁଆ ଖାଇ ଦେଇଛନ୍ତି। ତ ଆଜି ତ ମୁଁ ଖାଇଲା ବେଳେ ପୁରା ଝାଳ ନାଳ ହେଇଯାଏ। ତ ଏବେ ଟିକେ ନନଭେଜ୍ ଅଧିକ ଥିଲା, ତ ଖାଇଲା ବେଳକୁ ପୁଣି ଝାଳ ନାଳ ହେଇଯାଇଛି। ଏନେ କେମିତି ଲାଗିଲା? କିଛିଟା ଭଲ ଅଛି, କିଛିଟା ଖରାପ ଅଛି। ଏଠି ସମସ୍ତେ ଲୋକ ଅଛନ୍ତି, କହିହେବନି। ଆମେ ଗାଡ଼ିରେ ଗଲେ କହିବୁ। ତ କିନ୍ତୁ ଆମେ ଆମର ନନଭେଜ୍ ଥାଳି ପୁରା ସଫା କରିଦେଇଛୁ। ଏବେ କ୍ଷୀରି ଆଉ ମିଠା ବି ଅଛି, ଖାଇବା। ତ ଚାଲନ୍ତୁ, ଫଟାଫଟ ଖାଇକି ହାତ ଫାତ ଧୋଇବା। ପେମେଣ୍ଟ ଆଗରୁ ହେଇଯାଇଛି। ଗାଡ଼ିରେ ଗଲେ କହୁଛି ଆପଣଙ୍କୁ।
ଭାବୁଥିଲି ନମ୍ବରଟା ମାଗି ପଳେଇ।
କୋଉଠିକୁ ଯିବା, ରିଭ୍ୟୁ ଦେବା।
ମୁଁ ଦେଇଦେବି ରିଭ୍ୟୁ।
କାହିଁକି?
ବାହୁବଲି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ସତ ଖାଇକି ପଳେଇ ଆସିଲୁ। ସେଠି ରିଭ୍ୟୁ ଦେଲୁନି, କାହିଁକିନା ହୋଟେଲରେ ବହୁତ ସାରା ଲୋକ ଥିଲେ। ତ କିଛିଟା ନେଗେଟିଭ୍ ଅଛି ଆଉ କିଛିଟା ପଜିଟିଭ୍ ବି ଅଛି। ତ ସେଇଟା ଥାଏ।
ସବୁଠି ଥାଏ ସେଇଟା।
ତ ପଜିଟିଭଟା ମୁଁ ଆପଣଙ୍କୁ କହି ରଖୁଛି। ତ ଚାଲନ୍ତୁ, ପଜିଟିଭଟା ଆମେ ଆପଣଙ୍କୁ କହି ରଖୁଛୁ। ପଜିଟିଭ ହେଲା କି ବହୁତ ଭେରାଇଟିଜ୍ ଆପଣ ପାଇବେ, ସବୁ ପ୍ରକାର ଜିନିଷ ପାଇବେ, ଆଉ ଗୋଟେ ବଡ଼ ଥାଳି, ଆଉ ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସ ଭଲ କରିବେ। ଆଉ ନେଗେଟିଭ ଏଇଟା ହେଲା କି କିଛିଟା ଜିନିଷ ଥଣ୍ଡା ହେଇଯାଉଛି, ମାନେ ମଟନ ଗୁରା ଝୋଳ ଗୁରା ଆସିକି ମାନେ ଯୋଉ
କିଛି
ଚର୍ବି ଭାସିଲାଣି।
ଚର୍ବି ଭାସିଲେଣି। ତାପରେ
ମାନେ ବହୁତ ସାରା ଅନନେସେସାରୀ ଜିନିଷ ଗୁଡା।
ଆଉ ବି ଯୋଉମାନଙ୍କର ମନେକର ସବୁ ଜିନିଷ ଖାଇବାରେ ମାନେ ଖାଆନ୍ତିନି, ଯୋଉମାନଙ୍କୁ ଏତେ ଭେରାଇଟିଜ ପସନ୍ଦ ନୁହଁ, ସେମାନଙ୍କର ପାଇଁ ବହୁତ ଲସ୍, କାହିଁକିନା ଏତେ ସାରା ଭେରାଇଟି ତାଙ୍କୁ ଆଣିକି ଫୋପାଡ଼ିବେ, କିଛି ଖାଇପାରିବେନି। ତ
ନନଭେଜ ବେଶୀ।
ଯଦି ଫଟୋ ଉଠେଇବାର ଅଛି, ଆସିକି ବଡ଼ ଥାଳି ନିଅନ୍ତୁ। ଅଦରୱାଇଜ ନହେଲେ ଯଦି ମାନେ ଆରାମସେ ଖାଇବାର ଅଛି, ତ ଭାତ ତା ସାଙ୍ଗରେ ଯେକୌଣସି ତରକାରୀ ଅର୍ଡର କରି ଖାଇପାରିବେ।
ଖାଲି ଭାତ।
ହଁ, ଭାତ ଚିକେନ ଫିକେନ ଏମିତି ମଗେଇ ଖାଇବେ। କିନ୍ତୁ ଥାଳି ନେଲେ ଯିଏ ଖାଇପାରିବେନି ତାଙ୍କ ପାଇଁ ବହୁତ ହିଁ ମାନେ ଅନନେସେସାରୀ ଜିନିଷ ଗୁଡ଼ା ବହୁତ ଅଛି। ତ ଆମମାନଙ୍କ ପାଇଁ, ଆମମାନଙ୍କ ଭିତରେ ତ ଆମେ ଗୋଟେ ମୋର ଭଲରେ ଖାଇଲୁ, ଆଉ ବୋଉ ନାନୀ ହେରିକା ଟିକେ ନାକୁ ଖାଇପାରିଲେନି ଭଲ, ଆଉ ଭାଉଜ ବହୁତ ବଡ଼ ଇଏରେ ଖାଇଛନ୍ତି।
ନାଇଁ, ନାନୀ ତ ଭଲରେ ଖାଇଛନ୍ତି।
ତ ଆକ୍ଚୁଆଲି ମଝିରେ ଆମ ନାରାୟଣକୁ ଝାଡ଼ା ଲାଗିଲା।
ମାନେ ଭାତ ଗୋଟେ ଘଣ୍ଟା ଯାଇଛି ପୁଣି।
ତ ଏନିୱେ, ଓଭରାଲି ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା, ଚଳିବ। ମାନେ ଯଦି 10ରୁ ହଇ ଆରେ
6.5।
ଆଗ ଇଏ
6.5, 6.5।
ଆରେ, ଯଦି 10ରୁ ପଏଣ୍ଟ ଦବ, କେତେ ଦବ?
6.5।
ମୁଁ ଜମା ଦେବିନି, 0।
ହେ ଭାଇ, ତୁ ତ ଖାଇନୁ ଆଉ।
ମୁଁ ଦେବି 7।
ମୁଁ 6.
ଆମର 7। ବୋଉ, ତୋର?
ମୋର 2 3 ଆଉ।
2 3। ଭାଇ, ତମର?
ମୋର 2 3।
ନାରାୟଣ ଭାଇ 2 3 ମିଳିଲା।
ଏନିୱେ, ଚାଲନ୍ତୁ। ତ ଏଇଟା ହେଉଛି ଶିଖର ଚଣ୍ଡୀ। ଆମେ ଟିକେ ଏପଟେ ପଟିଆ ରୋଡ ପଟେ ବୁଲି ଯିବା ପାଇଁ ଏପଟେ ଆସିଲୁ। ତ ଆମର ଭୋଜି ଫୋଜି ଆଗେ ଏଇପଟେ ହୁଏ ସବୁ।
ଭୁବନେଶ୍ୱର ପ୍ରାୟ ସବୁ ଏଇଠି କରନ୍ତି।
ତା ଆରେ, କିଏ କିଏ ଶିଖର ଚଣ୍ଡୀ ଯାଇଛ, ଯାଇନ?
ମୁଁ ଯାଇଛି।
ଏଇ ତ ଟିକେ ମୁହଁରୁ ବୁଲେଇକି ପଳେଇ ଆସିବା। ଯିବ କିଏ?
ନାଇଁ ନାଇଁ, ଚାଲ।
କାହାର ହଜମ କରିବାର ଅଛି କୁହ।
ମୋର ତ ଦାନ୍ତ ଉଠିଲା କେବେ?
ଆମେ କହିଲୁ ତୋର ଆଉ ଉଠିବନି ବୋଲି।
ମୋର ଏପର୍ଯ୍ୟନ୍ତ ଟୋଟାଲ ଦାନ୍ତ ଭାଙ୍ଗିନି।
ତାର ଏବେ ବି ଦାନ୍ତ ଅଛି, ତା ଜନ୍ମରେ ଦାନ୍ତ।
କଣ ଆଗକୁ ଆଉ ଦୋକାନ ନଥିଲା, ସେ ଯଦି ମନା କଲେ।
ପଛ ବନ୍ଦ କରିଦେ, ପଛ ଏଇଟା ବନ୍ଦ କରିଦେ।
ବହୁତ ପଇସା ଦେଲୁ।
ଧନୁ, ଏଟା ବନ୍ଦ କରିବା।
କଣ
ତ ଚାଲନ୍ତୁ, ସମସ୍ତେ ଚାଲିଲେ ଟିକେ ଟିକେ ଥଣ୍ଡା ପିଇବେ। ଥଣ୍ଡା ଟିକେ ପିଇଦେବା, ତାପରେ ଯିବା। ଆଉ ଭାଉଜଙ୍କର ଆମର ଥଣ୍ଡା ନହେଲେ ତ ହବନି। ଆଉ କ'ଣ ନାରାୟଣ, ଏମିତି କ'ଣ ଭିଡ଼ି ଦଉଛୁ?
ତୁ ବନ୍ଦ କରିଦେ ଫୋନଟା, ବନ୍ଦ କରିଦେ।
ଏମିତି କ'ଣ ଭିଡୁଛୁ?
ସେ ଫୋନଟା ବନ୍ଦ କରିଦେ।
ନାରାୟଣ।
ସିଆଡ଼େ ଦାଦା ଦାଦା।
କିଛି ଶୁଣା ଶୁଣି ନାହିଁ, ସେ ଫିଡି ଚାଲିଛି।
ସେଇଟା ଖାଲି ଶୁଣିଲା
2 hours later.
ଚାଲନ୍ତୁ, ଆମର ରାତିରେ ଟିକେ ଫାର୍ମ ହାଉସ୍ କାମ ଚାଲିଛି। ସେପଟେ ଗୋଟେ ଲାଇଟ୍ ଲଗେଇବାକୁ ପଡ଼ିବ ରାତିରେ କାମ କରିବା ପାଇଁ ହେଲେ।
ବୁଲିବାକୁ ଆସି ଆମେ ଏଠି ଫସି ଯାଇଛୁ। କାରଣ ଏଠି ବର୍ଷା ହେଉଛି, ଦୁମ୍ ଦୁମ୍ ବର୍ଷା ହେଉଛି, କିନ୍ତୁ ଆକାଶରେ ଜହ୍ନ ହେଉଛି ସେଠି। ପଳେଇଲେ, ପଳେଇଲେ, ବାଦଲ ଘୋଟିଗଲା, ଛାଡ଼ିଗଲା।
ଛାଡ଼ିନି।
ବର୍ଷା ଚାଲିଛି, ଆମେ ଏଠି
ଆସିଲୁ 8:30 ବେଳକୁ, କିନ୍ତୁ ଟାଇମ୍ ମାନେ କହିବାକୁ ଗଲେ ହାତରେ ଜମା ନାହିଁ। କିନ୍ତୁ ଦେଖନ୍ତୁ ବର୍ଷାଟା।
ଏଇ ଗୁନୁ ଚୁନି ଏଠି ଗୀତ ଗାଉଛି। ଡୁଗୁ, ଏଇ ଗୁନୁ, ଅନିଲ ଏଇଠି ବା।
କେତେ ଇଏ ଅଛି?
14 କିଲୋ, ଇଏ 15 କିଲୋ।
କେନିଆ 15 15 ବୁଟ୍ ଅଛି ତା ଦେହରେ।
14, 2 ଜଣ 14।
14। ହଉ ଚାଲ, ଗୁନୁ ଚୁନୁ ପାଇଁ ମେଡ଼ିସିନ ଯିବ। ବଢ଼ିଆ ଲାଗୁଛି ଗୁନୁ। ଗୁନୁକୁ ଜିଲେବି ନାହିଁ।
ସେ ତ କାମୁଡ଼ି ପାରୁନି। ଚାଲି ଜିଲାପି ଖାଉଛୁ, ଜିଲାପି ଖାଉଛୁ।
ତୋର ଯେମିତି ହାତରୁ ଫୋଡ଼ା ହେଇଥିଲା, ବ୍ଲଡ଼ ନିଆଯାଇଥିଲା, ସେମିତି ନିଆହବ ତା ହାତରୁ। ଛୁଞ୍ଚିଟା ଫୋଡ଼ା ହବ ହାତରେ।
ସେଇଟା ସେଠି ଦୌଡ଼ିବ ସେ ଶାଢ଼ୀ ତିନି ଜଣ ଚିପିଗଲେ।
ରେଡ୍ ଗ୍ରୀନ୍ ଦବା, ଗ୍ରୀନ୍, ୟେଲୋ।
ମାମା ଏପଟେ, ମାମା।
ହଉ।
ଏ କ'ଣ ଫରେନ୍ରୁ ଆଇଛ କି? ଆରେ କିଏ କିରେ ଇଏ?
ତାକୁ କଳା କଳା ଦେଖାଯାଉଛି।
ତାକୁ ଦେଖାଯାଉଛି କଳା କଳା, ହଁ।
ଚାଲ ଏପଟେ ଯା, ଏପଟେ ଯା।
କାହାନ୍ତି ଆମର ବାପା ବୋଉ ଯାଇଛନ୍ତି ଗୁନୁଚୁନୁକୁ ନେଇ ବୁଲିବାକୁ। ପିଲାଟା ଏକୁଟିଆ ରେଡ଼ି ହେଇକି ବଇଛି, ଆକୁ ନେଇନାହାନ୍ତି।
ଦେଖ।
ରେଡ଼ି ହେଇକି ବଇଛି ପିଲାଟା, ଆସିଲେ ବୁଲିବାକୁ ଯିବ। ଦେଖ କେଡ଼େ ବଡ଼ ମୁହଁ କରୁଛି।
ବାପା ଦେଇଥିଲେ ବାପା।
ଯାଉଛ? ଟାଟା କରୁଛ?
ଟାଟା ଟାଟା ବାବୁ, ଟାଟା ବାପୁ, ଟାଟା ଟାଟା ଟାଟା।
ଏ ମୋ ବୋଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ତ ହଁ, ମୁଁ ଆଉ ଥରେ କହି ରଖୁଛି, ଆମେ ଯେଉଁ ଯାଇଥିଲୁ ସେଇଟା ହେଉଛି ଇନଫୋସିଟି ରୋଡ଼ ନନଭେଜ୍ ୱାର୍ଲଡ଼ ଅଛି। ସେ ନନଭେଜ୍ ୱାର୍ଲଡ଼ ଯାହାର, ତାଙ୍କର ହିଁ ସେ ଯେଉଁ ବାହୁବଲି ଥାଳି ତାଙ୍କର। ତ ମନୋଜ ବାହୁବଲି ଥାଳି ନା କ'ଣ ତାଙ୍କର। ତ ବହୁ ମାନେ ଆଜି ତ ଆମେ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ହଁ, ଯଦି ଆପଣମାନେ ଖାଇପାରିବେ ତ ସେ ଥାଳି ମଗେଇବେ, ନହେଲେ ଅଦରୱାଇଜ୍ ଆପଣ ଖାଇପାରିବେନି, କାହିଁକିନା ଏତେ ସାରା ଆଇଟମ୍ ସବୁ ତ ଟିକେ ଟିକେ ଖାଇଲା ବେଳକୁ କେଉଁଠି ନା କେଉଁଠି ପେଟ ବି ଖରାପ ହେଇଯିବ ଆପଣଙ୍କର। ତ ଆମେ କ'ଣ ହେଲା ନା, ଆମେ ଏତେ ଜଣ ଆଇଡ଼ିଆ ମାନେ ଲୋକ ଥିଲୁ, ତ ତିନିଟା ଥାଳି ମଗେଇଲୁ, ତ ହେଇଗଲା, କେଉଁଠି ନା କେଉଁଠି ହେଇଗଲା। ପଛରେ ଖାଲି ରାଇସ୍ ଆଉ ରୁଟି ମଗେଇଥିଲୁ। ତ ବଟ୍ ତରକାରୀ ଯେଉଁ ଦେଉଛନ୍ତି, ମାନେ ବହୁତ ଗୁଡ଼ିଏ ତରକାରୀ ଦେଉଛନ୍ତି, ତ କ୍ୱାଣ୍ଟିଟି ଟିକେ ଟିକେ କମ୍ କମ୍ ରଖୁଛନ୍ତି। ଖାସ୍ କରି ଆମକୁ ବେଶୀ କମ୍ ଲାଗିଲା ଚିକେନ୍ ଆଉ ମଟନ୍ ଜାଗାରେ ଆମକୁ ଗୋଟେ ପିସ୍ ଦୁଇ ପିସ୍ ଦେଇଥିଲେ, ତ ଆମକୁ ସେଇଟା ବହୁତ କମ୍ ଲାଗିଲା। ବାକି ଅନ୍ୟ ସବୁ ଆଇଟମ୍, ଭେଜିଟେବୁଲ୍ ଆଇଟମ୍ ଚଳିବ, କାହିଁକିନା ସେ ଛୋଟ ଛୋଟ ଗିନାରେ ଦେଉଥିଲେ। ତ ଏନିୱେ, ହଁ, ଆଜି ଯାଇଥିଲେ ଭାଇ ଆଉ ଝିଅକୁ ନେଇକି ତାର ବ୍ଲଡ଼ ଟେଷ୍ଟ କରିବା ପାଇଁ, କାହିଁକିନା ତାଙ୍କର ମାନେ ଯେଉଁ ସ୍କୁଲରେ I card ବନା ହେବ, ତ ସେଥିପାଇଁ ବ୍ଲଡ଼ ଗ୍ରୁପ୍ ଦରକାର। ତ ଗୁନୁର ବାହାରିଲା ଏ ପଜିଟିଭ୍। ତ ଆଉ ବାକି ଆମମାନଙ୍କର ସବୁ କ'ଣ ବ୍ଲଡ଼ ଗ୍ରୁପ୍ ଦେଖିବା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବୁ। ସମସ୍ତେ ଖାଇ ପିଇକି ରେଷ୍ଟ କରିବାକୁ ଗଲେଣି, ତ ମୁଁ ବି ଚାଲିଲି ଶୋଇବା ପାଇଁ। ମୁଁ ବାକି କ'ଣ ଏଡ଼ିଟିଂ ଫେଡ଼ିଟିଂ କରିକି ଯିବି ଶୋଇବା ପାଇଁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଯେମିତି ହେଲେ ଜଣାଇବେ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଯିଏ ଯଦି ବାହୁବଲି ଥାଳି ଆଗରୁ କିଏ ଖାଇଥିବେ ତ ପ୍ଲିଜ୍ କମେଣ୍ଟ କରିବେ।